ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ସଦାବିହାରୀ ନାମକ ଫୁଲ ବିଷୟରେ ଆପଣମାନେ ନିହାତି ଭାବେ ଜାଣିଥିବେ, କାରଣ ଏହି ଫୁଲ ଆପଣଙ୍କର ଘର, ବାଡ଼ି ତଥା ଆଖପାଖ ସ୍ଥାନରେ ଦେଖିବାକୁ ମିଳିଥାଇପାରେ। ଏହାକୁ କେହି କେହି ସଦା ବସନ୍ତ ବୋଲି ମଧ୍ୟ କୁହନ୍ତି। ତେବେ ଏହି ଫୁଲର ମହତ୍ତ୍ୱ ବହୁତ ଅଧିକ ରହିଛି ବୋଲି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେବେ ଏହି ସଦାଶିବ ତଥା ସଦାବିହାରୀ, ସଦା ବସନ୍ତ ଫୁଲ ବିଷୟରେ ଆଜି ଏଠାରେ ଆଲୋଚନା କରିବା। ପ୍ରଥମେ ରହିଛି, ଏହି ସଦା ବସନ୍ତ ଫୁଲ ଡାଇବେଟିସ୍ ତଥା ମଧୁମେହ ରୋଗୀଙ୍କ ପାଇଁ ସଞ୍ଜୀବନୀ ବୁଟି ଭଳି କାର୍ଯ୍ୟ କରିଥାଏ। ସେଥିପାଇଁ ଯଦି ମଧୁମେହରେ ପୀଡ଼ିତ ବ୍ୟକ୍ତି ଏହି ଫୁଲର 3ରୁ 4ଟି ପତ୍ରକୁ ଚୋବାଇ ତାହାର ରସକୁ ସେବନ କରିଥାଏ, ଏହାପରେ ଅଳ୍ପ ପାଣି ସେବନ କରିଥାଏ, 8ରୁ 10 ଦିନ ଏଭଳି କରିବା ପରେ ଡାଇବେଟିସ୍ ବହୁ ମାତ୍ରାରେ ନିୟନ୍ତ୍ରିତ ହୋଇକି ରହିଥାଏ। ଯେଉଁ ବ୍ୟକ୍ତିଙ୍କର କାଛୁ କୁଣ୍ଡିଆ ଭଳି ସମସ୍ୟା ହେଉଥିବ, ତେବେ ଏହି ସଦାବସନ୍ତ ପତ୍ରକୁ ଛିଡ଼ାଇ ସେଥିରୁ ବାହାରୁଥିବା ରସ ଆଣି ଯଦି କାଛୁ କୁଣ୍ଡିଆ ହୋଇଥିବା ସ୍ଥାନରେ ଲଗାଇବେ, ତେବେ ସେହି ବ୍ୟକ୍ତିର ଖୁବ୍ ଶୀଘ୍ର କାଛୁ କୁଣ୍ଡିଆ ଭଳି ଚର୍ମଜନିତ ସମସ୍ୟା ଦୂର ହୋଇଯାଇପାରେ। ଯେଉଁମାନଙ୍କ ଚେହେରାରେ ବହୁ ସମୟ ବ୍ରଣ ବାହାରୁଥାଏ, ସେହି ବ୍ୟକ୍ତି 4ରୁ 5ଟି ସେହି ଫୁଲ ନଚେତ୍ 5ରୁ 6ଟି ସେହି ଫୁଲର ପତ୍ରକୁ ତୋଳି ଆଣି ତାହାକୁ ଧୋଇ, ତାହାକୁ ଗ୍ରାଇଣ୍ଡିଙ୍ଗ କରି ତାହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ତାପରେ ସେହି ପ୍ରସ୍ତୁତ କରିଥିବା ପେଷ୍ଟକୁ ଯଦି ଆଣି ନିଜ ବ୍ରଣ ହୋଇଥିବା ସ୍ଥାନରେ ଲଗାଇବେ, ତେବେ ମୁଖର ବ୍ରଣ ସମସ୍ୟା ବହୁତ ଶୀଘ୍ର ଭଲ ହୋଇଯିବ। ଯେଉଁ ବ୍ୟକ୍ତି ସଦାବିହାରୀ ଫୁଲର 2ରୁ 3ଟି ସକାଳୁ ଖାଲି ପେଟରେ ଚୋବାଇ ଖାଇ ଦେଇଥାନ୍ତି, ତେବେ ଏହିଭଳି କିଛି ଦିନ କରିବା ପରେ ସେହି ବ୍ୟକ୍ତିର କେଶଜନିତ ଅନେକ ସମସ୍ୟା ଦୂର ହେବା ସହ କେଶ ସୁନ୍ଦର ତଥା କଳା ମଧ୍ୟ ହୋଇଥାଏ। ଯେଉଁ ବ୍ୟକ୍ତି ନିଜର ଇମ୍ୟୁନିଟି ପାୱାର ବା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାକୁ ଚାହୁଁଥାନ୍ତି, ତେବେ ସେହି ବ୍ୟକ୍ତିକୁ ସକାଳୁ ଖାଲି ପେଟରେ 2ରୁ 3ଟି ଫୁଲ କିଛି ଦିନ ଖାଇବାକୁ ପଡ଼ିବ। ଏହାପରେ ଆପଣଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଯାଇଥାଏ। ତେବେ ସଦାବିହାରୀ ଫୁଲ ତଥା ପତ୍ରର ଏହିଭଳି ଅନେକ ସ୍ୱାସ୍ଥ୍ୟଗତ ଉପକାରିତା ରହିଛି। ତେଣୁ ଏହା ଆପଣଙ୍କ ଅନେକ ଉପକାରରେ ଆସିଥାଏ। ତେବେ ଏହି ଫୁଲର ଅନେକ ରଙ୍ଗ ରହିଥିଲେ ମଧ୍ୟ ବିଶେଷ ଭାବେ ଗୋଲାପ ରଙ୍ଗର ଏହି ସଦାବିହାରୀ ଫୁଲକୁ ବ୍ୟବହାର କରନ୍ତୁ। ଧନ୍ୟବାଦ।